ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ କର୍କଟ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି, ଏବେ କେତୁ ଆପଣଙ୍କ ଜୀବନରେ ଖୁସିର ତୂରୀ ମହୁରୀ ବଜାଇବେ। କେତୁଙ୍କର ଖେଳ ଏବେ ଆପଣଙ୍କ ଜୀବନରେ ବାକି ଅଛି। ସମସ୍ତ ଗ୍ରହଙ୍କ ବିଷୟରେ ତ ଜାଣିଲେ, କେତୁଙ୍କୁ କିପରି ଛାଡ଼ିଦେବା? ସେ ବି ତ ବହୁତ ପ୍ରଭାବଶାଳୀ। ତେବେ ଏହି ଅଗଷ୍ଟରୁ ଡିସେମ୍ବର 2026 ମଧ୍ୟରେ ଆପଣଙ୍କ ଜୀବନରେ କେତୁର ପ୍ରଭାବ କି ତାଣ୍ଡବ ଆଣିବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶ୍ରବଣ କରନ୍ତୁ। ତେବେ ପ୍ରିୟ କର୍କଟ ରାଶି, ମୁଁ ଆପଣଙ୍କୁ ବହୁତ କଥା ବିସ୍ତାରର ସହିତ ବର୍ଣ୍ଣନା କରିବି। ଆଜିର ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରନ୍ତୁନି। ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏବଂ ମନେ ରଖନ୍ତୁ, ଯଦି ଆପଣ ବି ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଉ, ତେବେ ଆପଣ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ବା ଆପଣ ନିଶ୍ଚିନ୍ତ ରୂପରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲନ୍ତୁନି। ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଶାସ୍ତ୍ରରେ କୁହାଯାଇଛି, କେତୁ ଯେଉଁ ତାର ଇତିହାସ ସାକ୍ଷୀ ଅଛି, ସେହି ବ୍ୟକ୍ତି ତାଙ୍କ ଜୀବନରେ କେବେ ହାରି ନାହାନ୍ତି। କିନ୍ତୁ ଆପଣ ପାଇଁ ଜାଣିବା ଏକ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଏହି କେତୁ ମହାରାଜ କୌଣସି ବ୍ୟକ୍ତିଙ୍କୁ ଦାନ କରିବାକୁ ଆସନ୍ତି, ତେବେ ଏତେ ଦାନ କରନ୍ତି ଯେ ଦୁଇ ହାତରେ ସେ ସମ୍ଭାଳି ପାରନ୍ତି ନାହିଁ ବା ରଖିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଅନ୍ୟ ଏକ ସତ୍ୟ ମଧ୍ୟ ଅଛି ଯେ ଯେତେବେଳେ କେତୁ ମହାରାଜ କିଛି ଛଡ଼ାଇବା ପାଇଁ ଆସନ୍ତି, ତେବେ ସେ କିଛି ବି ଆପଣଙ୍କ ପାଖରେ ରଖନ୍ତି ନାହିଁ। କେତୁ ମହାରାଜଙ୍କର ଉପସ୍ଥିତି ଯେଉଁ ବ୍ୟକ୍ତିଙ୍କ ଜୀବନର ଯେଉଁ ସ୍ଥାନରେ ପଡ଼ିଥାଏ, ସେହି ସ୍ଥାନକୁ ବହୁତ ପ୍ରଭାବିତ କରିଥାଏ। ସେ ବ୍ୟକ୍ତି ଗୋଟେ ପଇସା ପାଇଁ ବି ନିର୍ଭରଶୀଳ ଯୋଗ୍ୟ ରୁହେ ନାହିଁ। ଆଜି ଆମେ ଆପଣଙ୍କୁ ଏହି କେତୁ ମହାରାଜଙ୍କ ରହସ୍ୟମୟ ଅବସ୍ଥା ବିଷୟରେ କହିବୁ, ଯାହା ଜୀବନରେ ଭ୍ରମ ସୃଷ୍ଟି କରି, ଲୋଭର ବଶବର୍ତ୍ତୀ କରି ଆପଣଙ୍କ ଜୀବନକୁ ବର୍ବାଦ ପଥରେ ନେଇଯାଏ। ଶୁକ୍ର ନକ୍ଷତ୍ରରେ ପ୍ରବେଶ କରିବା ପରେ ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟମରେ ଏହି କେତୁ ମହାରାଜ ଆପଣଙ୍କ ଜୀବନରେ ଆସିବେ। କେଉଁ ବଡ଼ ପରିବର୍ତ୍ତନ ଆସୁଛି, ଏହା ଉପରେ ଆମେ ଆଲୋଚନା କରିବା ଉଚିତ। ମୁଁ ଆସିଛି ଏବଂ ଅତି ସରଳ ଭାଷାରେ ଭାବରେ ଅର୍ଥହୀନ କଥା ଆଲୋଚନା କରିବି ତାହା ନୁହେଁ। ସମୟ ନଷ୍ଟ ମୁଁ କରିବିନି। ଆପଣଙ୍କର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଧ୍ୟାନର ସହିତ ଏହାକୁ ଶୁଣନ୍ତୁ। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ସତର୍କ ସାବଧାନ ରହିବା ଆପଣଙ୍କୁ ଆବଶ୍ୟକତା ରହିଛି। ମଧ୍ୟଭାଗ ଆପଣଙ୍କର ଜୀବନର କେଉଁ ବଡ଼ ପରିବର୍ତ୍ତନ ଆଣିବ। କର୍କଟ ରାଶିର ଲୋକ, ଏଠାରେ ଗୋଟିଏ କଥା ବୁଝନ୍ତୁ। କର୍କଟ ଜାତକଙ୍କ ପାଇଁ କେତୁ ମହାରାଜ ଶୁକ୍ର ନକ୍ଷତ୍ରରେ ଅଛନ୍ତି। ପରିବର୍ତ୍ତନ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ମିଶ୍ରିତ ଫଳାଫଳ କିପରି ହେବ? ଧନ୍ୟବାଦ ମହାରାଜ। ଏ ଆପଣଙ୍କର ଆୟ ଘର, ଯେଉଁଟାକି ଖୁସି ଘରର କର୍ତ୍ତା, ନକ୍ଷତ୍ରରେ ଯିବା ଦ୍ୱାରା ଏହା କିଛି ଭଲ ଫଳାଫଳ କରେ। ଆମେ ଏହା କରିବୁ। ତେଣୁ ଆପଣଙ୍କୁ କିଛି କଥା ମନେ ରଖିବାକୁ ପଡ଼ିବ। ସତର୍କତା। ପ୍ରଥମେ ଭଲ ପରିସ୍ଥିତିକୁ ବୁଝନ୍ତୁ। ଏହା ଡିସେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ହେଉ, ଏ ପରିସ୍ଥିତି କି ପ୍ରକାରର ଯୋଗ ସୃଷ୍ଟି କରିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ବିସ୍ତାର ଭାବରେ ଧ୍ୟାନର ସହିତ ମଧ୍ୟ ଜାଣିବା। ଆପଣଙ୍କ ପାଇଁ ପ୍ରଥମ ଯୋଗ ହେଉଛି ଯେ ଶୁକ୍ର ହଠାତ୍ ଶୁକ୍ରଙ୍କର ନକ୍ଷତ୍ରରେ କେତୁ ପ୍ରବେଶ କରିବା ପରେ ଆପଣଙ୍କୁ ସାର୍ବଜନୀନ ଭାବରେ ଏପରି କାର୍ଯ୍ୟକଳାପ କରିବାକୁ ବାଧ୍ୟ କରନ୍ତି ଯେ ଆପଣ ହଠାତ୍ ଲୋକଙ୍କ ମଧ୍ୟରେ ପ୍ରସିଦ୍ଧି ଏବଂ ପ୍ରତିଷ୍ଠା ପାଇବା ଆରମ୍ଭ କରନ୍ତି। ଗତକାଲି ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କ ବିଷୟରେ ଖରାପ କଥା କହୁଥିଲେ, ସେମାନେ ଏବେ ଆପଣଙ୍କ ବିଷୟରେ ଖରାପ କଥା କହୁଛନ୍ତି, କିନ୍ତୁ ତଥାପି ଆପଣଙ୍କ ଆଗରେ ଆପଣଙ୍କ ନିଜର ହେବାର ଅଭିନୟ କରୁଛନ୍ତି, ପ୍ରଶଂସା କରିବା ଆରମ୍ଭ କରୁଛନ୍ତି। ଆପଣଙ୍କୁ ସାଧାରଣ ସମର୍ଥନ ମିଳିବା ଆରମ୍ଭ ହେଉଛି। ଏପରି ଯୋଗ ଗଠନ ହେବା ଦ୍ୱାରା ଆପଣ ପୂର୍ବରୁ ଯେଉଁ ଭୌତିକ ସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ବୃଦ୍ଧି ପାଇବ। ଆପଣ ଭୌତିକ ସୁବିଧା ବୃଦ୍ଧି କରୁଥିବା ଯୋଗ ଦେଖିବାକୁ ପାଇବେ। ଆପଣ କିଛି ଜମି, କୋଠା, ଯାନବାହନ, କାର୍ ଇତ୍ୟାଦି କିଣିବାକୁ ଚାହୁଁଥିଲେ, ଏହି ଦୀପାବଳିରେ ବା ଆଗାମୀ ସମୟରେ ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ଉପହାର ହୋଇଯିବ। କିନ୍ତୁ କେତୁ ମହାରାଜ ଯେତେବେଳେ ଶୁକ୍ରଙ୍କ ନକ୍ଷତ୍ରରେ ପ୍ରବେଶ ସହିତ ଏଠାରେ ନିଜର ଶକ୍ତିଶାଳୀ ଯୋଗକୁ ସକ୍ରିୟ କରୁଛନ୍ତି, ଦ୍ୱିତୀୟ ପରିସ୍ଥିତିରେ ଅଗଷ୍ଟ ଏବଂ ଡିସେମ୍ବର ମଧ୍ୟ ଏହି ସମୟ ମଧ୍ୟରେ ଆପଣ କେତୁ ମହାରାଜଙ୍କ ଠାରୁ ଏକ ବଡ଼ ଆଶୀର୍ବାଦ ପାଇବେ, ଯାହା ଆପଣଙ୍କର ଇଚ୍ଛା ଥିଲା। କେତୁ ମହାରାଜ ଏହାକୁ ପୂରଣ କରିବା ପାଇଁ ବହୁତ ଦିନ ଧରି ଏକ ଦାୟିତ୍ୱରେ ଅଛନ୍ତି। ଆପଣଙ୍କୁ ରୋଜଗାରର ଉତ୍ସ ବୃଦ୍ଧିର ଆଶୀର୍ବାଦ ସୃଷ୍ଟି କରିବା ଏବଂ ଦେବା ମଧ୍ୟ ଦାୟିତ୍ୱ।
କେତୁ ମହାରାଜ ଏବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ କେତୁ ଶୁକ୍ର ଗ୍ରହ ନକ୍ଷତ୍ରରେ ପ୍ରବେଶ କରିବାକୁ ଆପଣଙ୍କ ପାଇଁ ଏକ ସୁନ୍ଦର ମିଶ୍ରଣ ସୃଷ୍ଟି କରୁଛି। ଏହା ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ମଧ୍ୟ ଦେଖାଦେବ। ବର୍ତ୍ତମାନ ଏହି ପରିସ୍ଥିତିରେ କେତୁ ମହାରାଜ ଶୁକ୍ରଙ୍କ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ମିଶ୍ରଣ ସୃଷ୍ଟି କରୁଛନ୍ତି। ଆପଣ ହୁଏତ ଏହି ଗଣନା ପୂର୍ବରୁ ଅନ୍ୟ ଏକ କାର୍ଯ୍ୟକ୍ରମରେ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କ ପାଇଁ ଥମ୍ବନେଲରେ ଲେଖିଛି ଯେ କେତୁର ଖେଳ ଆସିବାକୁ ବାକିଅଛି ଏବଂ ଯେ ପର୍ଯ୍ୟନ୍ତ ଆପଣ ଏହାର ଦ୍ୱିତୀୟ ଅଂଶ ଜାଣିନାହାନ୍ତି, ଗୋଟିଏ କଥା ମନେ ରଖନ୍ତୁ, କେତୁ ମହାରାଜଙ୍କର ସ୍ୱଭାବ ହେଉଛି ଯେ ସେ କିଛି କାର୍ଯ୍ୟକଳାପକୁ ଭଲ ଫଳାଫଳ ଦେବା ସହିତ କିଛି କାର୍ଯ୍ୟକଳାପକୁ ଏପରି ରୂପ ମଧ୍ୟ ଦିଅନ୍ତି ଯେ ଯଦି ଆପଣ ଏହା ବିଷୟରେ ସଚେତନ ନୁହନ୍ତି, ତେବେ ଆପଣ ଯେତେ ଟଙ୍କା ରୋଜଗାର କରିଛନ୍ତି ଆପଣ ସେମାନଙ୍କ ମଧ୍ୟରୁ ସମସ୍ତ ଟଙ୍କାକୁ ହରାଇ ପାରନ୍ତି। ଆପଣ ହୁଏତ ଅନେକ ଲୋକଙ୍କୁ କହୁଥିବାର ଦେଖିଥିବେ, ଏକ ସମୟ ଥିଲା ଯେତେବେଳେ ମୁଁ ବହୁତ ଟଙ୍କା ରୋଜଗାର କରିଥିଲି, କିନ୍ତୁ ମୁଁ ଜାଣିନାହିଁ ଏହା କୁଆଡ଼େ ଚାଲିଗଲା ଏବଂ ଆଜି ମୋ ପାଖରେ କିଛି ନାହିଁ। ଏହି ଗ୍ରହର ବିଶେଷତ୍ୱ ହେଉଛି ଯେ ଯେତେବେଳେ ଏହା ଦିଏ ବହୁତ କିଛି ଦିଏ, କିନ୍ତୁ ଏହି ଗ୍ରହର ଅନ୍ୟ ଦିଗ ହେଉଛି ଯଦି ଟଙ୍କାକୁ ଦ୍ୱାରରୁ ଆଣି ତା ମୂଳ ରୂପରେ ଆପଣ ସମ୍ମାନ ରଖାଯାଏ, ତେବେ ଆପଣ ଜାଣିପାରିବେ ନାହିଁ ଯେ କେତେବେଳେ ଝରକା ପାଖରୁ ତାକୁ କିଏ ନେଇଯାଇଛି। ଯେତେବେଳେ ଏହା ସମ୍ପୂର୍ଣ୍ଣ ଚାଲିଯିବ, ସେତେବେଳେ ଯାଇକି ଆପଣଙ୍କର ଆଖି ଖୋଲିବ। ତେଣୁକରି ଧ୍ୟାନର ସହିତ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି? କାରଣ ଆପଣ ବି ଜାଣିଛନ୍ତି ଆପଣଙ୍କର ଅର୍ଥ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣଙ୍କୁ ସେ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେଉଁ ଅର୍ଥ ରୋଜଗାର କରୁଛନ୍ତି ତାହା କେତେ ପରିଶ୍ରମରେ ଆପଣ ଅର୍ଥ ରୋଜଗାର କରୁଛନ୍ତି, କେତେ କଠିନ ପରିଶ୍ରମ ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଛି, ଏହା କେବଳ ଆପଣ ହିଁ ବୁଝିଛନ୍ତି। ଏହାପରେ କ'ଣ ହେବ? ଆପଣ ବର୍ତ୍ତମାନ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଆଖି ଖୋଲିଯିବ। ଯେତେବେଳେ ଜୀବନରେ ଏତେ ବଡ଼ ଲସ୍ ହେବ, ହେଇସାରିଲା ପରେ ଯେତେବେଳେ ଆପଣଙ୍କର ଆଖି ଖୋଲିବ, ଆପଣ କେବଳ ଚିନ୍ତା କରିବେ ଏହା କିପରି ହେଲା। ତାପରେ କ'ଣ ଅନୁତାପ କେବଳ ବାକି ରହିଯିବ ଅନୁତାପ କରିବା। ତେଣୁ ସେଇ ପରିସ୍ଥିତିକୁ ବୁଝନ୍ତୁ। ଏହି ସମୟ ମଧ୍ୟରେ ଯେତେବେଳେ କେତୁ ମହାରାଜ ଆପଣଙ୍କୁ ଟଙ୍କା ଦେଉଛନ୍ତି, ଏହାକୁ ତୁରନ୍ତ ନେଇ ନିଜ ପକେଟରେ ରଖନ୍ତୁ। ଭବିଷ୍ୟତ ପାଇଁ ଏହି ପରିସ୍ଥିତିକୁ କିପରି ସନ୍ତୁଳିତ କରିବେ ଏବଂ ଯଦି କେତୁ ମହାରାଜ ଦିଅନ୍ତି ତେବେ ଠିକ୍ ଅଛି, କିନ୍ତୁ ଏହାକୁ ନେବାର ହିସାବ କ'ଣ? ଯଦି ଆପଣ ଏହି ପରିସ୍ଥିତିକୁ ବୁଝିପାରୁଛନ୍ତି ତେବେ ବିଶ୍ୱାସ କରନ୍ତୁ, ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବ। ଟଙ୍କା ଦ୍ୱାରରୁ ଝରକା ପୂର୍ବରୁ ବନ୍ଦ କରିବାକୁ ପଡ଼ିବ। ଝରକା କିପରି ବନ୍ଦ ହେବ, ଏହି 5ଟି ପଏଣ୍ଟକୁ ବୁଝନ୍ତୁ। ମୁଁ ଆପଣଙ୍କୁ ପଏଣ୍ଟ ଗୁଡ଼ିକ ବୁଝାଇବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋର ପ୍ରତ୍ୟେକ କାର୍ଯ୍ୟରେ ମୋତେ ଉତ୍ସାହର ସହିତ, ଆଗ୍ରହର ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ କହିଥିଲି ଯେ ଏଠାରେ କେତୁ ମହାରାଜଙ୍କର ସ୍ଥିତି ଶୁକ୍ର ନକ୍ଷତ୍ରରେ ଯାଇ ଆପଣଙ୍କ ପାଇଁ ଭଲ ଯୋଗ ସୃଷ୍ଟି କରିବ। କିନ୍ତୁ ଏହି ପରିସ୍ଥିତିକୁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କୁ କେହି କହିବେ ନାହିଁ। ଏହା ବର୍ତ୍ତମାନ ଏହାର ଶତ୍ରୁ ରାଶିରେ ଅବସ୍ଥିତ। ତେଣୁ ଯେତେବେଳେ ଏହା ନକ୍ଷତ୍ରକୁ ଯାଉଛି ସେତେବେଳେ ଏହା ସେଠାରେ ଭଲ ଫଳାଫଳ ଦେବ, କିନ୍ତୁ ଯେତେବେଳେ ଏହା ନିଜ ରାଶିରେ ଫଳାଫଳ ଦେବ ତାହା ଏହାର ଶତ୍ରୁ ରାଶି। ଆପଣଙ୍କୁ କିଛି ଜିନିଷ ବିଷୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ପ୍ରଥମ ପରିସ୍ଥିତି କ'ଣ? ତେଣୁ ପ୍ରଥମ କଥା ମନେ ରଖିବାକୁ ହେବ ଯେ ଏହି ସମୟରେ ଆଦୌ ସର୍ଟକଟ୍ ରାସ୍ତା ଆପଣାନ୍ତୁ ନାହିଁ। ସର୍ଟକଟ୍ ବାଟରେ ଅର୍ଥ ରୋଜଗାର କରି ନିଜର ଅର୍ଥକୁ ହରାନ୍ତୁ ନାହିଁ ବା ସର୍ଟକଟ୍ ବାଟରେ ଅର୍ଥକୁ ନିବେଶ କରନ୍ତୁ ନାହିଁ ନିଜର ଅର୍ଥ ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବା ପାଇଁ। କେତୁ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଇବେ, କାରଣ କେତୁ ହେଉଛନ୍ତି ଜଣେ ମାୟା ପ୍ରଦର୍ଶନକାରୀ ଗ୍ରହ। ଏହା ଭ୍ରମ ସୃଷ୍ଟି କରି ଆପଣଙ୍କର ଆଖି ଆଗରେ ଅନେକ ପ୍ରକାରର ମାୟାଜାଲ ବିଛାଇବ। ସେ ଜାଲରେ ଆପଣଙ୍କୁ ପଡ଼ିବାରୁ ନିଜକୁ ବଞ୍ଚାଇବାର ଅଛି, କିନ୍ତୁ ତାହା ସାକାର କରେ ନାହିଁ। ସେ ଯେଉଁ ଜାଲ, ଯେଉଁ ଭ୍ରମ, ଏହା ସତ୍ୟ। ଯେତେବେଳେ ଏହା ଦିଆଯାଏ ତେବେ ଆପଣଙ୍କୁ ସେଥିପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ସେ ନିଜେ ଆସି ଆପଣଙ୍କୁ ଦେବେ, ଏହାକୁ ଏପରି ବୁଝ। ଏହା ଏପରି ପରିସ୍ଥିତି ସୃଷ୍ଟି କରେ ଯେଉଁଠାରେ ଆପଣ ନ ମାଗି ପାଇବ, କିନ୍ତୁ ଆପଣ ମାଗିଲେ ମଧ୍ୟ ଦାନ ପାଇବ ନାହିଁ। ଯଦି ଏହା ଇଚ୍ଛା ଅନୁସାରେ କରେ ତେବେ ଏହା ଆପଣଙ୍କୁ ଏତେ କିଛି ଦେବ ଯେ ଆପଣ ତାହା ସମ୍ଭାଳି ପାରିବ ନାହିଁ। କିନ୍ତୁ ଯଦି ଆପଣ ସର୍ଟକଟ୍ ଜୁଆ ବାଜି ଲଟେରୀ ଏଠାରୁ ଆସୁଥିବା ଟଙ୍କା ଦେବେ, ତେବେ ଏହା ଆପଣଙ୍କଠାରୁ ସେହି ଜିନିଷ ଗୁଡ଼ିକ ଛଡ଼ାଇ ନେବାକୁ ଚେଷ୍ଟା କରେ। ଆପଣଙ୍କର ପକେଟରେ ଥିବା ଜିନିଷ ଗୁଡ଼ିକ ମଧ୍ୟ ଲୋଭ ଯୋଗୁଁ ସର୍ଟକଟ୍ ଦ୍ୱାରା ଛଡ଼ାଇ ନିଆଯାଇପାରେ।
ଆପଣ ଏହା ବ୍ୟତୀତ ଦେଖିଯିବ। ଯଦି ଆପଣ ଦେଖିଛ, ଦୟାକରି ମନ୍ତବ୍ୟରେ ଲେଖ। ଏହି ପରିସ୍ଥିତିରୁ ଦୂରେଇ ରୁହ। ଆପଣଙ୍କୁ ନିଜକୁ ବୁଝାଇବାକୁ ପଡ଼ିବ ଯେ ମୋତେ ସର୍ଟକଟ୍ ରାସ୍ତାରେ ଅର୍ଥ ରୋଜଗାର କରିବାର ନାହିଁ ବା ମୁଁ ଷ୍ଟକ୍ ବଜାରରେ ରାତାରାତି କୋଟିପତି ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଅନ୍ୟ କାହା କଥାରେ ପଡ଼ି ମୋର ଅର୍ଥକୁ ନିବେଶ କରିବି ନାହିଁ। ଏହି କୋଟିପତି ହେବାର ସ୍ୱପ୍ନକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଏହା କାହିଁକି କହୁଛି? କାରଣ ଆପଣ ଶୁଣିଲେ ସ୍ତବ୍ଧ ହୋଇଯିବେ। କାରଣ ଏହା ଆପଣଙ୍କର ଭ୍ରମ। ଏହା ଆପଣଙ୍କ ପାଖରୁ ସର୍ବସ୍ୱ ଲୁଟି ନେବ। ମୁଁ ଯାହା କହିବାକୁ ଚାହୁଁଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେତୁଙ୍କ ଆଶୀର୍ବାଦରେ ଆପଣ ଯେଉଁ ପରିସ୍ଥିତିକୁ ଦୂର କରିବା କଠିନ ପରିଶ୍ରମ କରିଛନ୍ତି ବା ଯେଉଁ କଠିନ ପରିଶ୍ରମ କରି ଆପଣ ଅର୍ଥ ରୋଜଗାର କରିଛନ୍ତି, ତାହାକୁ ନଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ଫଳାଫଳ ଭଗବାନଙ୍କ ହାତରେ। ମୁଁ 100% ଆପଣ ପ୍ରୟାସ କରୁଛନ୍ତି। ଯଦି ଆପଣ ଏହି ସନ୍ତୋଷକୁ ମାନେ ବୁଝିବାକୁ ଚାହାନ୍ତି, ମୋର ଅର୍ଥକୁ, ମୁଁ କହିବାର ପ୍ରୟାସକୁ, ତେବେ ନିଶ୍ଚିନ୍ତ ବୁଝିପାରିବେ। ତେବେ ଏହି ଗ୍ରହ ଆପଣଙ୍କର ଆଶାଠାରୁ ବହୁ ଗୁଣ ଅଧିକ ଲାଭ ସହିତ ଆପଣଙ୍କୁ ପୁରସ୍କୃତ କରିବ। ମୁଁ ଅଧିକ କରିପାରିବି। ଆପଣଙ୍କର ସର୍ବୋତ୍ତମ ଚେଷ୍ଟାର ଫଳ ଆପଣଙ୍କୁ ମିଳିବ। ଏହି ପରିସ୍ଥିତିରେ ଆପଣ ଯେତେ ସଂଘର୍ଷ କରିବ, ଏହା ଆପଣଙ୍କୁ ସେତେ ଦୂରକୁ ଟେଲି ନେବ। ଗ୍ରହ ଯିଏ ବି ହୁଅନ୍ତୁ ନା କାହିଁକି, ଯେତେବେଳେ ଆମେ କଠିନରୁ କଠିନ ପରିଶ୍ରମ କରିଥାଉ, ସେତେବେଳେ ସମସ୍ତ ଗ୍ରହ ଆମ ପାଇଁ ପଜିଟିଭ୍ ହୋଇଯାଇଥାଏ। ଏହା ଆମକୁ ବହୁତ ସାରା ପଜିଟିଭ୍ ଫଳାଫଳ ମଧ୍ୟ ଦେଇଥାଏ। ଏହା ଆପଣଙ୍କ ଜୀବନରେ ପରିଶ୍ରମରେ ବହୁତ ଆଗକୁ ନେଇଯାଏ। ଏହା ଗ୍ରହର ପ୍ରକୃତି ଏବଂ ଏହା କେବେ ବି ତା'ର ପ୍ରକୃତି ପରିତ୍ୟାଗ କରେ ନାହିଁ। ଏହାକୁ ଲେଖ। ଦ୍ୱିତୀୟ ପରିସ୍ଥିତିରେ ସର୍ଟକଟ୍ରୁ ଦୂରେଇ ରୁହ। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଲୋଭ। ଏହି ଲୋଭ ଅବସ୍ଥାରେ ବସି କେତୁ ମହାରାଜ ଆପଣମାନଙ୍କୁ ସବୁଠାରୁ ଅଧିକ ଫସାଉଛନ୍ତି। ଏବଂ ଏହା କି ପ୍ରକାରର ପରିସ୍ଥିତି? ଏଠାରେ ବସି କେତୁ ମହାରାଜ ଟଙ୍କା ସହିତ ଜଡ଼ିତ ଏହି ଲୋଭ ଅବସ୍ଥାରେ ଲୋକମାନଙ୍କୁ ଫସାଉଛନ୍ତି। ଯଦି ଆପଣ ଏପରି କୌଣସି ବ୍ୟକ୍ତିଙ୍କୁ ଦେଖନ୍ତି ଯିଏ ଆପଣଙ୍କୁ କୁହେ ଯେ ଲକ୍ଷ ଲକ୍ଷ ଟଙ୍କା ନୁହଁ, 500, 10,000 କିମ୍ବା 20,000 ଉପଲବ୍ଧ, ଏହାକୁ ନିଅନ୍ତୁ, ଆପଣ ତୁରନ୍ତ ବହୁତ ଲାଭ ପାଇବେ, ମୋର ପରାମର୍ଶ ଅନୁସାରେ ଏଠି ବିନିଯୋଗ କରନ୍ତୁ, ଆପଣଙ୍କର ଟଙ୍କା ଦିଅ, କେହି ଆପଣଙ୍କୁ ଭ୍ରମରେ ପକାଇ ଆପଣଙ୍କର ଟଙ୍କା ବିନିଯୋଗ କରିବାକୁ ଆପଣଙ୍କ ଭିତରେ ଆଗ୍ରହ ସୃଷ୍ଟି କରିପାରନ୍ତି। ଆପଣଙ୍କୁ ଟଙ୍କା ଡବଲ ହେବାର ଲୋଭ ବା ଆପଣଙ୍କୁ ଋଣ ଦେୟରେ ରିଟର୍ଣ୍ଣରେ 20% ବୃଦ୍ଧି କରିକି ଦେବି, 30%, 10% ବୃଦ୍ଧି ପାଇବ, ଏଇଭଳି ଲୋଭର ଭ୍ରମ ମଧ୍ୟ ଆପଣଙ୍କ ମଧ୍ୟରେ ସୃଷ୍ଟି କରିପାରନ୍ତି। ଆପଣଙ୍କୁ ସେ ବ୍ୟକ୍ତି କହିବେ ଯେ ମୋ ପାଖରେ ଜ୍ଞାନ ଅଛି, ମୋର ବ୍ୟବସାୟ ଅଛି, ମୋତେ ଆପଣ ଟଙ୍କା ଦିଅନ୍ତୁ, ମୁଁ ପର ମୁହୂର୍ତ୍ତରେ ଆପଣଙ୍କୁ ତା'ର 10 ଗୁଣ ସୁଝିବି କି 20 ଗୁଣ ସୁଝିବି। ଏଇଭଳି ଭାବରେ ଆପଣଙ୍କ ମନରେ ଭ୍ରମ ତିଆରି କରିପାରନ୍ତି। କିନ୍ତୁ ସୁଝିବାର ଯେତେବେଳେ ସମୟ ଆସେ, ମୂଳ ସହିତ ସେ ଆପଣଙ୍କ ପାଖରୁ ଦୂରେଇ ଯାଆନ୍ତି ବା ଆପଣଙ୍କୁ ଅପବ୍ୟବହାର କରନ୍ତି। ଏଇଭଳି ଭାବରେ ସେ ଆପଣଙ୍କୁ ଟଙ୍କା ପ୍ରତି ଲୋଭ ଦେଖାଇବେ, ଆପଣଙ୍କ ଠାରୁ ଟଙ୍କା ନେବେ ଏବଂ ଆପଣଙ୍କ ପରେ ହଇରାଣ କରିବେ। ଯଦି ଆପଣ ସେହି ପ୍ରଲୋଭନରେ ପଡ଼ିଯାଆନ୍ତି, ତେବେ ଏହାକୁ ଲେଖି ରଖନ୍ତୁ, ଏହି ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ, ଏହାକୁ ମନେ ରଖନ୍ତୁ। ଯେତେବେଳେ କେହି ଆପଣଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରିବାକୁ ଚେଷ୍ଟା କରିବାକୁ ଆସେ, ଅଗଷ୍ଟ ଡିସେମ୍ବର ମଧ୍ୟରେ ଆପଣଙ୍କର ଟଙ୍କା ନିଶ୍ଚିନ୍ତ ଭାବରେ ଆପଣ ହରାଇବେ। ଅନଲାଇନ୍ ମାଧ୍ୟମରେ ବି ଆପଣଙ୍କର ଅର୍ଥ ଯାଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛ ନା ଲୋଭ ଯୋଗୁଁ ତାକୁ ଛାଡ଼ିଦେବାକୁ ଚାହୁଁଛ ବା ନଷ୍ଟ ହେବାକୁ ଚାହୁଁଛ ବା ତାକୁ ଦମନ କରିବାକୁ ଚାହୁଁଛ, ସେଇଟା ତ କେବଳ ଆପଣଙ୍କ ଉପରେ ନିର୍ଭର କରେ। ମୁଁ କହୁଛି କାହିଁକି? କାରଣ କେତୁ ଗୋଟେ ମସ୍ତିଷ୍କହୀନ ଗ୍ରହ। କେବଳ ତାର ଶରୀର ଅଛି, ତାର ବୁଦ୍ଧି ନାହିଁ। ସେ ଅନ୍ୟ ଦ୍ୱାରା ପରିଚାଳିତ। ସେଇଭଳି ଭାବରେ ଯଦି କେତୁ ଯେତେବେଳେ ଯେଉଁ ଭାବରେ ବସନ୍ତି, ତାହା ଅନ୍ୟମାନଙ୍କ ବୁଦ୍ଧିରେ ପରିଚାଳିତ ହୋଇଥାଏ। ଯେହେତୁ ଏହା ଆପଣଙ୍କର ବାଣୀ, ଆପଣଙ୍କର ଧନ ବା ଆପଣଙ୍କର ପରିବାର ଘରେ ବସିଛି, ଆପଣ ଲକ୍ଷ୍ୟ କରୁଥିବେ ଆଗାମୀ ଏକ ବର୍ଷ ହେଇଯିବଣି, ଆପଣଙ୍କର ପରିବାର ଏବେ ହୁଏତ ଆପଣଙ୍କ ବିରୁଦ୍ଧରେ ଥିବେ, ଯାହା ପରଲୋକଙ୍କ କଥାରେ ପଡ଼ି, ଅନ୍ୟ ଲୋକଙ୍କର କଥାରେ ପଡ଼ି ଆପଣଙ୍କୁ କିଛି ପରପରି ବ୍ୟବହାର କରୁଥିବେ। ଏହା ସହିତ ଆପଣ ମଧ୍ୟ ଅନ୍ୟ କାହା କଥାର, ମାନେ ଅନ୍ୟମାନେ ଯେଉଁ କଥା କହୁଥିବେ ସେଇ କଥାକୁ ଗ୍ରହଣ କରି ଆପଣଙ୍କ ମୁଖରେ ରଖୁଥିବେ, ମାନେ ଆପଣ ବି ସେଇ କଥା ଉପସ୍ଥାପନ କରୁଥିବେ। ତେବେ ସେଭଳି ଜିନିଷ ପରିସ୍ଥିତି ଯଦି ଆପଣଙ୍କ ଜୀବନରେ ଘଟିଛି, ତେବେ କମେଣ୍ଟ ବକ୍ସରେ ଜଣାଇବା ସହିତ ନିଜକୁ ସେଥିରୁ ଦୂରେଇ ରଖନ୍ତୁ। ମନେ ରଖନ୍ତୁ, ଯେତେବେଳେ ଏହି କାର୍ଯ୍ୟକଳାପ ଆପଣ ଦେଖୁଛନ୍ତି, ତୁରନ୍ତ ବୁଝ ଯେ କେତୁ ମହାରାଜ ଆପଣଙ୍କୁ କ'ଣ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଆପଣଙ୍କୁ ଲୋଭ ଦେଇ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି। ତୃତୀୟ ପର୍ଯ୍ୟାୟ ହେଉଛି କଥାର ସ୍ଥିତିର ମିଶ୍ରଣ। ଯେତେବେଳେ ଆପଣ ଆପଣଙ୍କର ଜୀବନରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗର୍ବ ଆଣ, ଆପଣ ଯାହା ଯୋଜନା କରିଛ ତାହା ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଆମେ ବଜାରରେ ଏହାକୁ ବିରକ୍ତି କରିବା ଆରମ୍ଭ କରୁ, ମୁଁ ଏବେ ଏହା କରିବାକୁ ଚାହୁଁଛି, ମୁଁ ଏବେ ତାହା କରିବାକୁ ଚାହୁଁଛି, ଏହା ଏବେ ଘଟିବ, ଆପଣ ଏତେ ଟଙ୍କା ହେବ, ତାହା ହୋଇପାରିବ ନାହିଁ, ଏହାକୁ ଲେଖି ରଖ। ତେଣୁ ଆପଣ ଯାହା ଯୋଜନା କରୁଛ ତାକୁ ମନରେ ସତର୍କତାର ସହିତ ଯୋଜନା କର। ଏହାକୁ କାହା ସହିତ ବହୁତ ସେୟାର କର ନାହିଁ। ଏହାକୁ ଆପଣଙ୍କର ପରିବାର ଏବଂ ନିଜ ମଧ୍ୟରେ ସୀମିତ ରଖ। ଯାହା ବି ପ୍ଲାନିଂ କରୁଛ ତାକୁ ନିଜ ଭିତରେ ରଖ। ଏହା ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ, ଯେତେବେଳେ କେତୁ ମହାରାଜ ଶୁକ୍ର ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଆପଣଙ୍କ ପାଇଁ ଯୋଜନା କରିଥିବା ଇଚ୍ଛାକୁ ପୂରଣ କରିବେ। କିନ୍ତୁ ଯଦି ଆପଣ ବଜାରରେ ବିରକ୍ତି କରିବା ଆରମ୍ଭ କର, ତେବେ ତାହା ଘଟିବ ନାହିଁ। ଏହା ଗତ ବର୍ଷ ଶେଷରେ ହୋଇଯାଇଥିଲା। ଚତୁର୍ଥ, କୌଣସି କାର୍ଯ୍ୟକୁ ଅତ୍ୟଧିକ ଆତ୍ମବିଶ୍ୱାସ ସହିତ କରନ୍ତୁ ନାହିଁ। ଆତ୍ମବିଶ୍ୱାସ ସମସ୍ତଙ୍କ ପାଇଁ ଭଲ, କିନ୍ତୁ ଯେତେବେଳେ ଅତ୍ୟଧିକ ଆତ୍ମବିଶ୍ୱାସର ଅବସ୍ଥା ସୃଷ୍ଟି ହୁଏ, ଉତ୍ତେଜନା ସୃଷ୍ଟି ହୁଏ, ତାହା ଆମ ଜୀବନରେ ଅନେକ ପ୍ରକାରର ଭ୍ରମ ସୃଷ୍ଟି କରେ ଆଉ ଆମକୁ କ୍ଷତିରେ ପହଞ୍ଚାଇଥାଏ। ତେବେ ଏଭଳି ପରିସ୍ଥିତିରୁ ନିଜକୁ ଦୂରେଇ ରଖିବା ହିଁ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ନିଜକୁ ଉତ୍ତେଜନାରୁ ଦୂରେଇ ରଖନ୍ତି, ତେବେ ବୁଝନ୍ତୁ ଯେ କେତୁ ମହାରାଜ ଆପଣଙ୍କୁ ଘେରି ରହିବାକୁ ଚେଷ୍ଟା କରୁଛନ୍ତି। ଏହା ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ କ୍ଷତିର ପରିସ୍ଥିତି ସୃଷ୍ଟି କରିବ ଏବଂ ସେ ଏହି ଦୃଷ୍ଟି କେଉଁଠାରେ ଦେଉଛନ୍ତି? ଅଷ୍ଟମ ଘରେ, ଷଷ୍ଠ ଘରେ ଦ୍ୱିତୀୟ ଦୃଷ୍ଟି କର୍ମ ଘରର ସ୍ଥିତି। ଏହି ସମୟ ମଧ୍ୟରେ ଆପଣ ଏପରି କିଛି ଲୋକଙ୍କ ସହିତ ମଧ୍ୟ ସାକ୍ଷାତ କରିବେ, ଯେଉଁମାନେ ଖରାପ ଅଭ୍ୟାସ ପ୍ରତି ଆପଣଙ୍କର ଆକର୍ଷଣକୁ ବୃଦ୍ଧି କରାଇବେ, ଯେମିତିକି ନିଶାଦ୍ରବ୍ୟ ସେବନ କରିବା ବା ନିଜର ସମୟକୁ ନଷ୍ଟ କରି ଜୁଆ ସଟ୍ଟା ଖେଳିବା। କାହିଁକି କହୁଛି? କାରଣ ଶୁକ୍ରର ନକ୍ଷତ୍ରରେ ସୁଖ ବିଳାସ ପାଇଁ ଦାୟୀ ଗ୍ରହ ଶୁକ୍ର। ଏହା ଆପଣଙ୍କ ସିଂହ ରାଶିରେ ବସିଛନ୍ତି। ଅଗ୍ନି ଉପାଦାନର ସ୍ଥିତି। ଯେତେବେଳେ ଆମେ ଅଗ୍ନିର ସ୍ଥିତି ଇନ୍ଦ୍ରିୟଗତ ଆନନ୍ଦ ମଧ୍ୟରେ ସଂଯୋଗ ସ୍ଥାପନ କରୁ, ସେହି ସମୟରେ କିଛି ଭୁଲ ଲୋକ ଆପଣଙ୍କ ଜୀବନରେ ଆସନ୍ତି, ଯେଉଁମାନେ ଖରାପ ଅଭ୍ୟାସ ପ୍ରତି ଆପଣଙ୍କର ଆକର୍ଷଣକୁ ବୃଦ୍ଧି କରନ୍ତି ଏବଂ ଚୁମ୍ବକ ପରି ଆପଣଙ୍କୁ ସେହି ଦିଗକୁ ଏତେ ଶୀଘ୍ର ଟାଣି ନିଅନ୍ତି ଯେ ଆପଣ ଖରାପ ଅଭ୍ୟାସର ଦୁନିଆରେ ଠିଆ ହୋଇଛନ୍ତି, ସେଠାରୁ ଏତେ ଦୂରକୁ ନେଇଯିବେ ଯେ ଫେରିଆସିବା ବହୁତ କଷ୍ଟକର ହୋଇଯାଏ। ଏବଂ ଯେତେବେଳେ ଆପଣ ଖରାପ ଅଭ୍ୟାସ ଯୋଗୁଁ ଟଙ୍କା ହରାଇବେ, ମାନ ସମ୍ମାନ ହରାଇବେ, ପ୍ରତିଷ୍ଠା ହରାଇବେ, ଆପଣ ଏହାକୁ ପୁଣି ଥରେ ରୋଜଗାର କରିବା ପାଇଁ ଯେତେବେଳେ ଆରମ୍ଭ କରିବେ, ପୁଣି ଆପଣଙ୍କୁ ଯୁଗ ଯୁଗ ଲାଗିଯିବ। କିନ୍ତୁ ଯଦି ଆପଣ କେତୁ ମହାରାଜଙ୍କ ଯୋଗୁଁ ଖରାପ ଅଭ୍ୟାସରେ ସାମିଲ ହୁଅନ୍ତି, ତେବେ ଏଠାକୁ ଆସି ବ୍ୟକ୍ତି କେବଳ ନିଜକୁ ନଷ୍ଟ କରନ୍ତି ନାହିଁ, ବରଂ ତାଙ୍କ ପରିବାରକୁ ମଧ୍ୟ ସମସ୍ୟାରେ ପକାଇ ଦିଅନ୍ତି। ଏହି ପରିସ୍ଥିତିରେ ଆପଣ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକତା ରହିଛି। ଆପଣ କେବଳ ଜ୍ୟୋତିଷ ଶାସ୍ତ୍ର ଆଧାରରେ ଏହାକୁ ବୁଝିପାରିବେ। ଏବେ ଆମେ କହିବାର ମୁଁ ଏଥିରେ କିଛି ବିଶେଷ ଦେଖୁନାହିଁ। ସମସ୍ତେ ଜାଣନ୍ତି ଯେ ଲୋଭରେ ବଶ ହେବା ଉଚିତ ନୁହେଁ, ଦୁରାଚାରରେ ଲିପ୍ତ ହେବା ଉଚିତ ନୁହେଁ, ସର୍ଟକଟ୍ ନେବା ଉଚିତ ନୁହେଁ, ଅତ୍ୟଧିକ ଆତ୍ମବିଶ୍ୱାସୀ ହେବା ଉଚିତ ନୁହେଁ। ମୁଁ ଏହାକୁ ଅସ୍ୱୀକାର କରୁନାହିଁ। ଆପଣ ସବୁକିଛି ଜାଣ, କିନ୍ତୁ ଆପଣ କେବେ କେତୁ ମହାରାଜଙ୍କ ବିଷୟରେ ସଚେତନ ହୁଅ। ଯେତେବେଳେ କିଛି ଘଟେ, ଆପଣ ସେହି ଘଟଣାରେ ଜଡ଼ିତ ଥିଲ, ଆପଣ ଏକ ସାଇବର ଅପରାଧରେ ମଧ୍ୟ ଜଡ଼ିତ ଥିଲ, ଆପଣ ଠକାମିର ଶିକାର ହୋଇଥିଲ, ଲୋଭ ଯୋଗୁଁ ଆପଣ ଆପଣଙ୍କର ଟଙ୍କା ହରାଇଲ, ତାପରେ ସମସ୍ୟା ପୁଣି ଥରେ ଆପଣଙ୍କୁ ଆଡ଼କୁ ଆସୁଛି। ଏବଂ ଏହି ପରିସ୍ଥିତିରେ ଥିବା ବ୍ୟକ୍ତି ଜାଣିଥାଏ ଯେ ସେମାନେ ନିଜକୁ କି ପ୍ରକାର ପରିସ୍ଥିତିରେ ପକାନ୍ତି। ଯଦି ଆପଣଙ୍କ ମଧ୍ୟରୁ କେହି ଏହା ଅନୁଭବ କରୁଛନ୍ତି, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଜ୍ୟୋତିଷ ଶାସ୍ତ୍ର ଏପରି ଏକ ମାଧ୍ୟମ ଯାହା ଆପଣଙ୍କୁ ଏହା ଘଟିବା ପୂର୍ବରୁ କହିପାରେ। ଆପଣ ଯେଉଁ ରାସ୍ତାରେ ଯାଉଛ, ସେଠାରେ ଗୋଟେ ଆପଣଙ୍କୁ ଗର୍ତ୍ତ ପଡ଼ିପାରେ ବା କିଛି ଗୋଟେ ଖାଲ ଅଛି ଯାହା ଆପଣଙ୍କୁ କଷ୍ଟ ଦେବ ବା ଆପଣଙ୍କ ରାସ୍ତାରେ ବାଧା ସୃଷ୍ଟି କରିବ। କେବଳ ଏହାକୁ ଅତିକ୍ରମ କର। ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ କିଛି ବି ଜିନିଷ ଆଉ ଅଟକାଇ ପାରିବ ନାହିଁ। କିନ୍ତୁ ଯଦି ଆପଣ ଏଠାରେ ଫସିଯାଅ, ତେବେ ଏହି ଗର୍ତ୍ତରୁ କେହି ଆପଣଙ୍କୁ ବାହାର କରିପାରିବେ ନାହିଁ। ଏହି ପରିସ୍ଥିତିକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏହା ସହଜ ଶୁଣାଯାଉଛି, କିନ୍ତୁ ଯଦି ଆପଣ ଏହି ଗର୍ତ୍ତରୁ ଖସିଯାଇ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୁଅ, ତେବେ ମୋ କଥା ଶୁଣ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଫଳ ହୁଅ, ତେବେ ଆପଣଙ୍କୁ ସତର୍କତା ସହିତ କେହି ବି ସେହି ସଫଳତାରୁ ବଞ୍ଚେଇ ପାରିବ ନାହିଁ। ତେବେ ମୁଁ ଯାହା କହୁଛି ତାହା ଧ୍ୟାନ ଦିଅ, ଆପଣ ନିଶ୍ଚିନ୍ତ ଭାବରେ ମୋତେ ଧନ୍ୟବାଦ ଦେବେ। ଶୁଣିବା ପରେ ଯଦି ଆପଣ ସେହି ଗର୍ତ୍ତରେ ପଡ଼ିଯାଅ, ତଥାପି ଆପଣ ମନେ ରଖିବ ଯେ ଆପଣଙ୍କୁ ବ୍ୟକ୍ତି କହିଥିଲା, କିନ୍ତୁ ଯଦି ମୁଁ ଏ ପରିସ୍ଥିତିରେ ପଡ଼ିନାହିଁ, ତେବେ ହୁଏତ ଆଜି ପରିସ୍ଥିତି ନଥାନ୍ତା। ଆପଣ ଜ୍ୟୋତିଷ ଶାସ୍ତ୍ରରେ ହୁଏତ ବିଶ୍ୱାସ କରି ନପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ବିଶ୍ୱାସ କରି ଏହିସବୁ ଉପାୟକୁ କରିବାକୁ ପଡ଼ିବ। ଆପଣ କୋଟିପତି ହୋଇଯିବେ। ପ୍ରତିଦିନ ଏତେ ଭିଡ଼ିଓ ତିଆରି ହେଉଛି, ଏତେ ସାରା ଶାସ୍ତ୍ରର ଭିଡ଼ିଓ ଆସୁଛି, କିନ୍ତୁ ଯଦି ଆପଣ ମୋର ଭିଡ଼ିଓକୁ ଟିକେ ଗୁରୁତ୍ୱ ଦିଅନ୍ତି, ତେବେ ବୁଝିପାରିବେ ସତ୍ୟତା କେଉଁଠି ଅଛି। ମୁଁ କେବଳ ଏହି ଭିଡ଼ିଓ ଆପଣଙ୍କୁ ସତର୍କ କରାଇବା ପାଇଁ ବନାଉଛି, କିନ୍ତୁ କେହି ଆପଣଙ୍କୁ ଗ୍ରହମାନଙ୍କର ପ୍ରକୃତି, ସେମାନଙ୍କର ସକାରାତ୍ମକ ନକାରାତ୍ମକ କାର୍ଯ୍ୟକଳାପ ବିଷୟରେ କହିବାକୁ ଚାହାନ୍ତି ନାହିଁ। ଆପଣଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଆପଣଙ୍କୁ ସତ୍ୟ ସହିତ ଆଲୋକିତ କରିବା, ଯାହା ଆପଣଙ୍କୁ ଜୀବନରେ ସଫଳତାର ପଥ ଦେଖାଏ। ସର୍ଟକଟ୍ ମାଧ୍ୟମରେ କୋଟିପତି କିମ୍ବା କୋଟିପତି ହେବାର ସ୍ୱପ୍ନ ଦେଖାଇବା ନୁହେଁ। ଆମେ ଆପଣଙ୍କୁ କ'ଣ କରିବା ଉଚିତ, ଯାହାଦ୍ୱାରା କେତୁ ମହାରାଜଙ୍କ ସ୍ଥିତିରେ ମିଶ୍ରଣ ଆପଣଙ୍କୁ ସର୍ବୋତ୍ତମ ଲାଭ ଦେଇଥାଏ, କିନ୍ତୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରଖେ। ତେବେ ନିଶ୍ଚିନ୍ତ ରୂପରେ ଓମ୍ କେତବେ ନମ ଜପ କର, ଗଣେଶଙ୍କର ଚାଳିଶା ପାଠ କର, ରାସ୍ତାର କୁକୁରମାନଙ୍କୁ କିଛି ଖାଇବାକୁ ଦିଅ, ରୁଟି, କ୍ଷୀର, ବିସ୍କୁଟ, ଯେକୌଣସି ଜିନିଷ। ଯଦି ଆପଣଙ୍କ ପାଖରେ କୌଣସି ମାଛ ପୋଖରୀ ଅଛି, ତେବେ ଆପଣ ସେମାନଙ୍କୁ କିଛି ଖାଦ୍ୟ ଦେଇପାରିବେ। ଯଦି ଆପଣ ଭାରତ ବାହାରେ ବା କେଉଁଠାରେ ବି ରହୁଛନ୍ତି ବା ଯଦି ଆପଣ ଏପରି ଏକ ସ୍ଥାନରେ ଅଛନ୍ତି ଯେଉଁଠାରେ ଆପଣଙ୍କର ନିକଟରେ କୌଣସି ଅସହାୟ କୁକୁର ବା ଜୀବଜନ୍ତୁ ଅଛନ୍ତି, ତେବେ ବିଶେଷ କରି କୁକୁର, ତେବେ ତାଙ୍କୁ ସହାୟକ କରନ୍ତୁ। ଆପଣ ଯେଉଁଠାରେ ଦାନ ଅଛି ସେଠାରେ ଦାନ ମଧ୍ୟ କରିବେ। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ନକ୍ଷତ୍ରରେ ରହିବେ, ତାପରେ ମଙ୍ଗଳଙ୍କ ନକ୍ଷତ୍ରକୁ ଯିବା। ଉଭୟ ପରିସ୍ଥିତି ଆପଣଙ୍କ ପାଇଁ ବହୁତ ଲାଭ କାମ କରେ। କିନ୍ତୁ ଯଦି ଆପଣଙ୍କୁ ମୁଁ ଯେଉଁ ପରିସ୍ଥିତି ବିଷୟରେ କହିଛି ତାହା ଏଡ଼ାଇ ଯାଉଛ, ତେବେ କେହି ଆପଣଙ୍କୁ ସଫଳ ହେବାରୁ ରୋକିପାରିବେ ନାହିଁ। ଯଦି ଏହି ଲୋଭ ଅବସ୍ଥାରେ ଆପଣ ସର୍ଟକଟ୍ ବାଛ, ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ଆପଣ ଖରାପ ଅଭ୍ୟାସର ଅବସ୍ଥାରେ ଫସି ଯାଉଛ, ଏହା ସେହି କେତୁ ମହାରାଜ ଯିଏ ଜଣେ ବ୍ୟକ୍ତିକୁ ଏକ ଟଙ୍କା ପାଇଁ ନିର୍ଭରଶୀଳ କରନ୍ତି। ମୁଁ ଆଶା କରୁଛି ଯେ ଆପଣ ମୋ ଦ୍ୱାରା ଦିଆଯାଇଥିବା ସୂଚନାକୁ ପସନ୍ଦ କରିବେ। କାଲି ପୁଣି ଥରେ ଗୋଟେ ନୂତନ ବିଷୟବସ୍ତୁ ନେଇକି ଆସିବି। ଏହା ସହିତ ଯଦି ଆପଣ ମୋର ଏ ପର୍ଯ୍ୟନ୍ତ ପ୍ରଦାନ କରିଥିବା ତଥ୍ୟରେ ସନ୍ତୁଷ୍ଟ, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲିବେନି। ଏହା ସହିତ ଯଦି ଆପଣ ନବଗ୍ରହଙ୍କର ୟନ୍ତ୍ର, ଗଣେଶଙ୍କର ୟନ୍ତ୍ର ବା ଆପଣଙ୍କ ରାଶିର ୟନ୍ତ୍ର, ଚନ୍ଦ୍ରଙ୍କର ୟନ୍ତ୍ର ଆପଣ ପରଚେସ୍ କରି ଆପଣଙ୍କ ପାଖରେ ରଖି ପୂଜା କରିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ଏହାକୁ ପରଚେସ୍ କରିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।